ରାହୁଲକୁ ବିହାରର ଜିଲ୍ଲାର ନାଁ ଜଣା ନାହିଁ, ସେ ବିହାର ଆସିଲେ କ'ଣ କରିବେ? ଏମିତି କହି ବର୍ଷିଲେ ପ୍ରଶାନ୍ତ କିଶୋର। ଜମିଲାଣି ବିହାର ରାଜନୀତି। ଖାସ କରି ରାହୁଲ ଗାନ୍ଧୀ ବିହାରରେ 16 ଦିନିଆ ଡେରା ପକାଇବା ପରେ ଏବେ ବିହାର ରାଜନୀତି ଆହୁରି ଉଷ୍ମ ହେଲାଣି। କାରଣ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାରରେ ରାଲି କରିବା ସହିତ କେମିତି ଭୋଟ ଚୋରି ନହେବ ସେ ନେଇ ବୈଠକ କରୁଛନ୍ତି। ଆଉ ଏହାରି ଭିତରେ ପ୍ରଶାନ୍ତ କିଶୋର କହିଛନ୍ତି, ରାହୁଲ ବିହାର ସବୁ ଜିଲ୍ଲାର ନାଁ ଜାଣିନାହାନ୍ତି, ସେ ବିହାରରେ ବୁଲିଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରଶାନ୍ତଙ୍କ ଟାର୍ଗେଟରେ ରାହୁଲ, କହିଲେ ବିହାର ସହ ରାହୁଲଙ୍କର ନାହିଁ କୌଣସି ସମ୍ପର୍କ। ବିହାର ରାଜନୀତିକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। କାରଣ ବର୍ଷ ଶେଷ ଆଡ଼କୁ ବିହାରରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏବେଠୁ ବିଭିନ୍ନ ରାଜନୈତିକ ଦଳ ବିହାରରେ ଡେରା ପକାଇଲେଣି। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। 16 ଦିନିଆ ପଦଯାତ୍ରା କରି କେନ୍ଦ୍ର ସରକାର ଓ ବିହାର ସରକାରଙ୍କ ଉପରେ ପ୍ରବଳ ବର୍ଷୁଛନ୍ତି। ଏମିତିକି କଂଗ୍ରେସ ବି ବିହାର ଦଖଲର ସ୍ୱପ୍ନ ଦେଖୁଛି। ହେଲେ ପ୍ରଶାନ୍ତଙ୍କ ବୟାନ ପରେ କଂଗ୍ରେସର ବିହାର ଦଖଲ କରିବା ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ପ୍ରଶାନ୍ତ ନିଜର ଜନସୁରାଜ ପଦଯାତ୍ରା ସମୟରେ ମୁଜାଫରରେ ଏକ ସଭାକୁ ସମ୍ବୋଧିତ କରି କହିଛନ୍ତି, ରାହୁଲ ଗାନ୍ଧୀଙ୍କର ବିହାର ସହ କୌଣସି ସମ୍ପର୍କ ଅଛି କି? ସେ ବିହାରର ଜିଲ୍ଲାର ନାଁ ମଧ୍ୟ କହିପାରିବେ ନାହିଁ। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଲୋକମାନେ ଶେଷଥର ପାଇଁ ରାହୁଲ ଗାନ୍ଧୀଙ୍କୁ କେବେ ରାଜ୍ୟରେ ଦେଖିଥିଲେ କିମ୍ବା ବିହାର ସମ୍ବନ୍ଧୀୟ କୌଣସି ପ୍ରସଙ୍ଗରେ ତାଙ୍କୁ କହିବାର ଶୁଣିଥିଲେ। କିଶୋର ଅଭିଯୋଗ କରିଛନ୍ତି, କଂଗ୍ରେସ ଦୀର୍ଘ 40 ବର୍ଷ ଶାସନ କାଳରେ ବିହାରକୁ ବର୍ବାଦ କରିଦେଇଛି, ଯାହାଫଳରେ ରାଜ୍ୟର ଦଳର ଭୋଟ ଅଂଶ ମାତ୍ର 5%କୁ ଖସି ଆସିଛି। ଏହାପରେ ବି ସେ କେମିତି ଆଶା କରୁଛନ୍ତି ବିହାର ଦଖଲ କରିବେ ବୋଲି, ସେ ନେଇ ପ୍ରଶ୍ନ କରିଛନ୍ତି ପ୍ରଶାନ୍ତ କିଶୋର। ରାହୁଲଙ୍କ ନାଁରେ ପ୍ରଶାନ୍ତଙ୍କ ସାଂଘାତିକ ଅଭିଯୋଗ, କହିଲେ ଭୋଟରକୁ ମୂର୍ଖ ବନାଇବା ସହଜ ନୁହେଁ। ପ୍ରଶାନ୍ତ କିଶୋର ବିଚକ୍ଷଣ ରାଜନୈତିକ ସମୀକ୍ଷକ। କୁହାଯାଏ ସେ ଯେଉଁ ରାଜ୍ୟ ଯାଇ ଯେଉଁ ଦଳ ପାଇଁ କାମ କରନ୍ତି, ସେ ରାଜ୍ୟରେ ସେ ଦଳର ବିଜୟ ସୁନିଶ୍ଚିତ। ହେଲେ ଏଥର ବିହାରକୁ ନେଇ ରାହୁଲଙ୍କୁ ସେ ଯେପରି ଭାବରେ ସମାଲୋଚନା କଲେ, ତାହାକୁ ନେଇ ଚର୍ଚ୍ଚା ଜୋର। ସଫା ସଫା କହିଛନ୍ତି, ବିହାର ଭୋଟରକୁ ମୂର୍ଖ ବନାଇବା ଏତେ ସହଜ କାମ ନୁହେଁ। ଯେଉଁ ସମୟରେ ବେକାର ଯୁବକମାନେ ଦୁଆର ଦୁଆର ବୁଲୁଥିଲେ କିମ୍ବା କରୋନା ସମୟରେ ପ୍ରବାସୀ ଶ୍ରମିକମାନେ ଘରକୁ ଚାଲି ଚାଲି ଫେରୁଥିଲେ, ସେତେବେଳେ ରାହୁଲ ଗାନ୍ଧୀ କେଉଁଠି ଥିଲେ? ଦିଲ୍ଲୀରେ ବସି କେବଳ ବୟାନ ଦେଲେ ଲୋକଙ୍କର କେହି ବିଶ୍ୱାସ ଭାଜନ ହୁଅନ୍ତିନି ବୋଲି ପ୍ରଶାନ୍ତ ସିଧାସଳଖ ଟାର୍ଗେଟ କରିଛନ୍ତି। କଂଗ୍ରେସକୁ ଚ୍ୟାଲେଞ୍ଜ ଦେଲେ ପ୍ରଶାନ୍ତ, କହିଲେ ସାହସ ଅଛି ତ ଗାଁରେ ରହି ଦେଖାନ୍ତୁ। ପ୍ରଶାନ୍ତ ରାହୁଲକୁ ତୀବ୍ର ସମାଲୋଚନା କରିବା ପରେ କହିଛନ୍ତି, ସହରରେ ରହି ନେତା ହେବାର ସ୍ୱପ୍ନ ଦେଖିବା ବୃଥା। ଯଦି ସାହସ ଅଛି ତେବେ ବିହାର ଏକ ଗାଁରେ ଗୋଟିଏ ରାତି କାଟି ଦେଖାନ୍ତୁ ରାହୁଲ। ସେପଟେ କଂଗ୍ରେସ ଏନେଇ ପ୍ରଶାନ୍ତଙ୍କ ଉପରେ ଜୋରଦାର ବର୍ଷିଛି। କହିଛି ପ୍ରଶାନ୍ତ ବିଜେପିର ଏଜେଣ୍ଟ ପରି କାମ କରନ୍ତି, ତାଙ୍କ କଥାରେ କୌଣସି ବାସ୍ତବତା ନାହିଁ। ବିହାରରେ ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଗାମୀ ଦିନରେ ସମୟ କହିବ ବିହାରର ରାଜନୀତି ଗତି କୁଆଡ଼େ ଯାଉଛି, କଂଗ୍ରେସର ଭୋଟ ବ୍ୟାଙ୍କ ବଢୁଛି ନା ଛିଡୁଛି। Bureau report, correct news.